ଯୀଶୁଙ୍କ ଜନ୍ମଦିନ ପାଳନ ହୋଇଯାଇଛି। ଜୟପୁର ବ୍ଲକ ପେପର ମିଲ୍ ଛକ ନିକଟରେ ଥିବା ମଣ୍ଡଳୀରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ ହୋଇଯାଇଛି, ଯାହାକି ବଡ଼ଦିନ ଖ୍ରୀଷ୍ଟିଆନ ମାନଙ୍କର ଏକ ବଡ଼ ପର୍ବ ଅଟେ। ଏହି ପର୍ବରେ ନୂଆ ପୋଷାକ ସହିତ ପିଠାପଣା କରି ଗୋଟିଏ ଖୁସି କରନ୍ତି ଆଉ ପାଳକ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ ଆଉ ପାଳକ ପାଖରୁ ଆଶୀର୍ବାଦ ନିଅନ୍ତି।
ଆମେ ଆସିଛୁ ଆଉ ଆପଣମାନେ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବହୁତ ଆନନ୍ଦ ଓ ଉଲ୍ଲାସ ସହିତ ଏମାନେ ପାଳନ କଲେ ଆଉ ଖ୍ରୀଷ୍ଟ ପରମ୍ପରା ରୀତିନୀତି ଅନୁସାରେ ମଣ୍ଡଳୀ ଗୃହ ମଧ୍ୟରେ ପ୍ରାର୍ଥନା କଲେ ଏବଂ ଆନନ୍ଦ ସହକାରେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ଆସୁ ଆମେ କିଛି ଯେଉଁମାନେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କି?
ରଚନା।
ଆଜି କ'ଣ କରୁଛନ୍ତି ଆପଣ?
ଆଜି ଆମେ ପ୍ରଭୁଙ୍କର ଜନ୍ମଦିନ ପାଳନ କରୁଛୁ ଆଉ ବହୁତ ଖୁସିରେ, ଆଉ ସମସ୍ତେ ଖୁସିରେ ଖୁସି ଅଛନ୍ତି ମଣ୍ଡଳୀରେ, ଆଉ ସାରା ଦୁନିଆରେ ମଧ୍ୟ ସମସ୍ତେ ଖୁସିରେ ଥିବେ। ସମସ୍ତଙ୍କୁ ମୋର ମେରି ଖ୍ରୀଷ୍ଟମାସ। ଆଉ ଆମେ ପ୍ରାର୍ଥନା କରିବୁ ଯେ ସମସ୍ତେ ଭଲରେ ଥିବେ।
ଆପଣମାନେ ଶୁଣୁଥିଲେ ଯେ ତାଙ୍କେ ପ୍ରତିଜ୍ଞା କରି ରଖୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ଓଡ଼ିଶାବାସୀ ସମସ୍ତେ ଆଉ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କୁ ସେ ମେରି ଖ୍ରୀଷ୍ଟମାସ ଅଭିନନ୍ଦନ ବା ୱିଶ୍ କରୁଛନ୍ତି। ଆଉ କିଛି ଭାଇମାନଙ୍କ ମଧ୍ୟରେ ଅଛନ୍ତି ଆଉ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆଉ ଭାଇ, ଆପଣଙ୍କ ପରିଚୟ?
ଆଉ ମୋ ନାଁ ହେଉଛି ଦିଲୀପ ନାୟକ।
ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଉପଲକ୍ଷେ ଆପଣ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ତ ଓଡ଼ିଶାବାସୀକୁ ମୋର ମେରି ଖ୍ରୀଷ୍ଟମାସ। ଆଉ ଆମେ ଏଇ ପେପର ମିଲ୍ ଡୁମରିଗୁଡ଼ା ମଣ୍ଡଳୀ ମଧ୍ୟରେ ଆମେ ଛୋଟ ବଡ଼ ସମସ୍ତେ ମିଳନର ସହିତ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିନକୁ ପାଳନ କରିଛୁ।
ଆପଣମାନେ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ଖ୍ରୀଷ୍ଟୀୟ ଧର୍ମ ମଧ୍ୟରେ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବହୁତ ଆନନ୍ଦ ସହକାରେ ସେମାନେ ଉଲ୍ଲାସିତ ମନୋଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁ କରୁ ଓଡ଼ିଶାବାସୀଙ୍କ ନିମନ୍ତେ ସେମାନେ ପ୍ରାର୍ଥନା କରୁଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।